ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା ପୁରା ଟେଷ୍ଟି ଟେଷ୍ଟି ନାସ୍ତା, ଯାହା ପୁରା ହେଲ୍ଦି ବି। ଆପଣମାନେ ଦେଖିପାରୁଥିବେ କେମିତି ସଫ୍ଟ ସଫ୍ଟ ହେଇଛି ପୁରା। ଟେଷ୍ଟ ତ ଆପଣମାନେ ମାନେ ନିଜେ ବନେଇକି ହିଁ ଖାଇଲେ ଜାଣିପାରିବେ। ସାଙ୍ଗମାନେ, ମନୀଷା ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବେ ଆଉ ପ୍ୟାର ବି ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରେସିପି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଚାଲିଯିବ। ଦେଖନ୍ତୁ, ମୁଁ କିଛି ଏମିତି ସବଜି ନେଇଛି, ଏସବୁ ସବଜି ନେଇଛି। ଆପଣମାନଙ୍କୁ ଯେଉଁ ସବଜି ଭଲ ଲାଗେ, ତ ଆପଣମାନେ ସେଇ ସବଜି ଏଥିରେ ଆଡ଼୍ କରିପାରିବେ। ହେଲ୍ଦି ପାଇଁ ଆଉ ପେଟ ବି ପୁରିଯିବ ଆଉ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଗାଜର, ଆଳୁ ଆଉ କଟିଂ ପୋଟଳ ଆଉ କିଛି ବିନ୍ସ ଆଉ କ୍ୟାପ୍ସିକମ୍ ନେଇଛି। ଛୋଟ ଛୋଟ କରିକି କାଟିନେଲି, ଏମିତି ପୁରା ଘଷିକି ପୁରା ଛୋଟ ଛୋଟ କରିନେଲି। ଆଉ 2 କଟୋରୀ ନେଇଛି ଅଟା ଚୁନା। ଆଉ ତାପରେ ସେ ସବଜି ଗୁଡ଼ାକ ସବୁ ମିକ୍ସ କରିନେଲି, ଆଡ଼୍ କରିନେଲି। ତାପରେ ସୁଜି ନେଇଛି, 4ରୁ 5 ଚାମଚ, ଛୋଟ ଚାମଚ ସୁଜି ନେଇଯାଇଛି। ଟିକେ ଅଟାଟା ତ ଜାଣିଥିବେ ବହୁତ ନରମ, ସେଥିରେ ସୁଜି ନେଇଗଲି। ସେଥିରେ ସବଜି, ଲୁଣ ଆଉ ତା ସହିତ ଖାଇବା ସୋଢ଼ା ଟିକେ ଅଳ୍ପ ଟିକେ ପକେଇ ନେଲି ଆଉ ଏମିତି ପାଣି ଦେଇକି ମିକ୍ସ କରିନେଲି। ତାପରେ ଗୋଟେ ଛୋଟ ଲେମ୍ବୁଟେ ବି ଆଡ଼୍ କରିନେଇଛି, ଭଲ ରହିବ। ତ ଏବେ ଏମିତି ପାଣିଆ ଟିକେ କରିବେ, କାହିଁକିନା କାଠୁଆ କଲେ ଚକୁଳି ହେଇପାରିବନି। ତ ଏମିତି ଭାବରେ ଅଧଘଣ୍ଟା ପାଇଁ ବାସ୍ ତାକୁ ଛାଡ଼ିଦେବେ ଘୋଡ଼େଇକି। ତେବେ ଦେଖନ୍ତୁ, ହେଇ ଆସିଲାଣି। ତ ଏବେ ଆମେ ପ୍ୟାନ୍କୁ ଗରମ କରିବା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଯାହା ବି ମୋର ନ୍ୟୁ ନ୍ୟୁ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତ ଦେଖନ୍ତୁ ସାଙ୍ଗମାନେ, କିଛି ଏମିତି ଚକୁଳି ଭଳିଆ, ଆମ ମାନେ ଯେମିତି ଚକୁଳି ବନାଉଛେ ସେମିତି କିଛି ମାନେ ଆକୁ ସେପ୍ ଦେଇକି କରିନେବା ଆଉ ଘୋଡ଼େଇ ନେବା କିଛି ସମୟ ପାଇଁ। ଆଉ ଦେଖନ୍ତୁ, ଯେମିତି ଗୋଟେ ପଟ ସାଇଡ଼୍ ହେଇଗଲା, ତ ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେଲେ। ଏବେ ଏଥିରେ କିଛି ଅଏଲ୍ ବି ଆଡ଼୍ କରିନେବା ମିକ୍ସ। ତାପରେ ଆକୁ ଭଲ ଭାବରେ ପୁରା ସିଝିବାକୁ ଦେବା, ନହେଲେ କଞ୍ଚା ରହିଯିବ। ଯେହେତୁ ସବଜି ପଡ଼ିଛି, ତ ପରିବା ଗୁଡ଼ାକ ବି ସିଝିବା ଦରକାର। ଦେଖନ୍ତୁ, ଏବେ ସବୁ ଗୁଡ଼ାକ ରେଡ଼ି ହେଇକି ଏବେ ପୁରା ତୟାର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ଛୋଟ ପିଲାମାନଙ୍କୁ ଟିଫିନରେ ବନେଇକି ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ ଆଉ ବହୁତ ଖାଇବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ସ୍ୱାଦ ପାଇଁ କରନ୍ତି, ତ ମିଠା ବି କିଛି ଆଡ଼୍ କରିପାରିବେ, ଗୁଡ଼, ଯାହାଦ୍ୱାରା ହେଲ୍ଥ ପାଇଁ ବି ଗୁଡ଼ ବହୁତ ଭଲ ରୁହନ୍ତି। ଏବେ ରେଡ଼ି ହେଇଗଲା ନାସ୍ତା। Thank you, Jay Jagannath.